ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମର ତ ଏବେ ଖାଲି ସପିଂ ଚାଲିଛି, ଆମର ମୋଟେ ମାର୍କେଟିଂ ସରୁନି। ଆମେ ପୁଣି ଆଉ ଥରେ ଢେଙ୍କାନାଳ ବାହାରିଲୁ। ଏଇ ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ରାସ୍ତା। ଇଏ ବାହାପୁର ପାଖେ ଆମେ ଢେଙ୍କାନାଳ ଯାଉଛୁ, କାରଣ ଏପଟେ ଆମକୁ ସୁବିଧା ହୁଏ। ଆମେ ଏବେ ଢେଙ୍କାନାଳ ଯାଉଛୁ। ଢେଙ୍କାନାଳ ଆମର ପୁଣି କିଣାକୁଣି ଅଛି, ଆମର ଗୋଟେ ଆଗକୁ ପୂଜା ଅଛି। ଆମେ ସେଇ ପୂଜା ପାଇଁ ଏସବୁ ଆମର ମାର୍କେଟିଂ ଚାଲିଛି। ଆମେ ଏବେ ଢେଙ୍କାନାଳ ପାଖାପାଖି ପଳେଇ ଆସିଲୁଣି ମାର୍କେଟ ଭିତରକୁ। ଇଏ ହେଉଛି ସେ ସିନର୍ଜି କଲେଜ ପଟୁ ଯେଉଁ ଯାଆନ୍ତି ବାହାପୁର ରାସ୍ତା ଦେଇକି ବାଇପାସ୍ ରୋଡ଼ରେ, ଇଏ ହେଉଛି ସେଇ ରାସ୍ତା। ଆମେ ଏବେ ମାର୍କେଟ ଭିତରକୁ ଯାଉଛୁ। ଏଇ ଦେଖନ୍ତୁ, ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। ଇଏ ହେଉଛି ଢେଙ୍କାନାଳର ରଥଗଡ଼ାର ଯେଉଁ ମାର୍କେଟ କମ୍ପ୍ଲେକ୍ସ। ଏଇଠି ଆମେ କିଛି ଫୁଲ କିଣିବୁ ଆଉ ଏସବୁ ଯାହା ଆମର ଦରକାର ଏସବୁ କିଛି ଆମେ ସବୁ ଏଠୁ କିଣିବୁ।
ଏ ପଣସ କେତେ?
ଆମେ ଫାଷ୍ଟ ଏଇଠୁ ଲେମ୍ବୁ, ପଣସ ଏସବୁ କିଣୁଛୁ।
କେତେକୁ ଛଅଟା? ଜରିଟା ଦିଅ।
ତୁ ଯା, ଆମେ ବୋପା
ହେଇଗଲା। ଦିଅ, ପ୍ୟାକ୍ ଦିଅ।
ତୁ ଯାଉନୁ ତୁ ନ ସାରେ ପଇସା କାଳି ଯାବ ଏଠି ମାରେନ। ନାଇଁ, ମୁଁ ଦେବିନି। ଆମ ଏଇଟା ନା।
ଏଟା ମୁଁ ଦେଇଦେଇକି ପୁଣି ବାଟି ପଳେଇଛି ସିଲେଇ କରିବାକୁ, ତ ବ୍ଲାଉଜ ଦେଇଦେଇକି ପଳଉଛି। ଏଟା ଉଠେଇଦେବ।
ତାପରେ ପୂର୍ବ ଥର ଆମେ ଯେଉଁ ଆସିଥିଲୁ ସେଇ ଶାଢ଼ୀ କିଣିବା ପାଇଁ, ଏଠି ଆମେ ଆଉ ଗୋଟେ ଶାଢ଼ୀ ନେଉଛୁ। ଏବେ ଏଇ ଶାଢ଼ୀଟା ମୁଁ କିଣିକି ନେଉଛି, ଏ ଲାଲ କଲର୍ ଶାଢ଼ୀଟା। ୟା ଭିତରୁ ମୁଁ ୟାକୁ ଚଏସ୍ କରି ନେଇଗଲି। ୟା ପୂର୍ବରୁ ମୁଁ ଆଉ ଗୋଟେ କିଣିକି ନେଇ ସାରିଥିଲି। ତାପରେ ଆମେ ଏଇ ସ୍ମାର୍ଟ ଜି ସ୍ମାର୍ଟକୁ ଆସିକି ପହଞ୍ଚିଗଲୁ। ଏଇଠୁ ବି ଆମର ପୁଣି କିଛି କିଣିବାର ଅଛି। ଇଏ ହେଉଛି ଦକ୍ଷିଣକାଳୀ ରୋଡ଼ରେ। ୟା ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଦେଖିଥିଲି ସେଇଟା ହେଉଛି କୁଞ୍ଜକାନ୍ତର ଜି ସ୍ମାର୍ଟ ଯେଉଁଟା, କିନ୍ତୁ ଇଏ ହେଉଛି ଦକ୍ଷିଣକାଳୀର। ଏଇ ଦକ୍ଷିଣକାଳୀ ରୋଡ଼ରେ ଏବେ ବହୁତ ମଲ୍ ସବୁ ହେଇଗଲାଣି। ବହୁତ ଆଗରୁ ଏତେ ନଥିଲା ଏଠି, ଏଠି ଖାଲି ଫିଲ୍ମ ହଲ୍ ଗୋଟେ ଥିଲା ଆଉ ଏତେ ଘର ବି ନଥିଲା। ଏବେ ଏଇ ଜାଗାଟା ବହୁତ ମାର୍କେଟରେ ବହୁତ ବଡ଼ ବଡ଼ ମଲ୍ ସବୁ ହେଇଯାଇଛି। ଆଗରୁ ମେନ୍ ରୋଡ଼ରେ ସବୁ ଥିଲା, ଏବେ ଏଇ ଭିତରକୁ ବି ସବୁ ବଡ଼ ବଡ଼ ମଲ୍ ଗୁଡ଼ା ହେଇଯାଇଛି। ଆମେ ସେଇଠି ଆସିକି ପୁଣି କିଛି କିଣାକୁଣି କରୁଛୁ। ଇଏ ହେଉଛି ଦକ୍ଷିଣକାଳୀ ରୋଡ଼ର ଜି ସ୍ମାର୍ଟ ରିଲାଏନ୍ସର। ଏଇଠି ଏବେ ଆମେ କିଣାକୁଣି କରୁଛୁ। ଯେଉଁମାନେ ଏଇ ଏରିଆର, ଆମ ଢେଙ୍କାନାଳର, ସେମାନେ ଏସବୁ ଜାଣିଛନ୍ତି। ମୋର ବି ୟୁଟ୍ୟୁବର ଫ୍ରେଣ୍ଡ ମାନେ ଅଛନ୍ତି ଏଇ ଢେଙ୍କାନାଳର, ସେମାନେ ସବୁ ଏସବୁ ଦେଖିକି ଜାଣିପାରିବେ ଆଉ ମୋତେ କମେଣ୍ଟ କରିବେ। ଏସବୁ ମଲ୍କୁ ସେମାନେ ଯାଆନ୍ତି କି, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଏଇ ଦେଖନ୍ତୁ, ଏବେ ଆମର ମାର୍କେଟିଂ ସରିଗଲା, ଆମେ ବାହାରିକି ଏବେ ଆସୁଛୁ। ଇଏ ହେଉଛି ଦକ୍ଷିଣକାଳୀ ରୋଡ଼। ତାପରେ ଆମେ ମେନ୍ ରୋଡ଼କୁ ଆସିବୁ, କାରଣ ସେଇ ଯେଉଁ ମୁଁ ଶାଢ଼ୀ କିଣିଲି ସେ ଶାଢ଼ୀର ବ୍ଲାଉଜ୍ ତ ସାଙ୍ଗେ ସାଙ୍ଗେ ଟେଲର ଦେଇପାରିବନି, ମୋର ତା 2 ଦିନ ପରେ ସାଙ୍ଗେ ସାଙ୍ଗେ ଦରକାର। ଶିବରାତ୍ରି ପାଇଁ ବହୁତ ଭିଡ଼ ହେଇଛି ସେଇ ଯେଉଁ ଟେଲରକୁ ମୁଁ ଦିଏ ସିଲେଇ କରିବା ପାଇଁ, ସେଇଥିପାଇଁ ତା ପାଇଁ ମୁଁ ଗୋଟେ ବ୍ଲାଉଜ୍ ନେଇଯାଉଛି। ଏଇ ମେନ୍ ରୋଡ଼ରେ ନେହା ମ୍ୟାଚିଂ ସେଣ୍ଟର ଅଛି, ସେଇଠି ଭଲ ଭଲ ବ୍ଲାଉଜ୍ ମିଳେ, ମୁଁ ସେଇଠୁ କିଣିକି ନେଇଯିବି। ଏବେ ଏଇଠି ମୁଁ ସେଇ ନେହା ମ୍ୟାଚିଂ ସେଣ୍ଟର ଏଇ ଶାଢ଼ୀ ଦେଇଛି, ସେ ମୋତେ ତା'ର କଲର୍ର ଗୋଟେ ବ୍ଲାଉଜ୍ ଦେଇଦେବେ, ମୁଁ ନେଇକି ବି ବାହାରି ପଡ଼ିଲି। ଏବେ ଆମେ ଢେଙ୍କାନାଳରୁ ବାହାରିଲୁ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, କହିବାକୁ ହେଲେ ପାଖାପାଖି ରାତି ହେଇଗଲାଣି। ଆମେ ଏବେ ବାହାରିକି ଘରକୁ ଆସୁଛୁ।
ଇଏ ହେଉଛି ସନ୍ଧ୍ୟା ପରେ ରାତିର ଦୃଶ୍ୟ ଢେଙ୍କାନାଳର। ସନ୍ଧ୍ୟା ପରେ ଟିକେ ଭିଡ଼ ହେଇଯାଏ ଢେଙ୍କାନାଳ ମାର୍କେଟ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଢେଙ୍କାନାଳ ମାର୍କେଟ। ରାତିର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଆମେ ଏବେ ବାହାରିଲୁ ଘରକୁ। ଆମକୁ ପୁଣି ରାସୋଳ ତେଲଭୁଇଁ ବଜାରରେ କିଛି କାମ ଅଛି, ସେଠି ଆମେ ପନିର ଅର୍ଡ଼ର ଦେବୁ। ପନିର ଆଉ ଆମର ବି ପଦ୍ମ ଫୁଲ ଦରକାର। ସେଠି ବି ସେଇ ଦୋକାନରେ ଆମେ ଅର୍ଡ଼ର ଦେବୁ, ଫୁଲ ଦୋକାନରେ ପଦ୍ମ ଫୁଲ କିଛି ନେବୁ। ଆଉ ପନିର, ଖଲି, ଚପତି, ଏସବୁ ଆମର ଭୋଜିରେ ଯାହା ଯାହା ସବୁ ଦରକାର ଆମେ ସେଇଠି ଅର୍ଡ଼ର ଦେବୁ ଆଉ କିଛି ଆଡ଼ଭାନ୍ସ ଦେଇକି ଯିବୁ। ଆମକୁ ପୁଣି ରାସୋଳ ତେଳଭୂଇଁ ବଜାରରେ ପୁଣି ଓହ୍ଲାଇବାକୁ ପଡ଼ିଲା। ସେଠି କିଛି ସମୟ ରହିକି ଆମେ ପୁଣି ଘରକୁ ବାହାରିଲୁ। ଆଉ ଆଗକୁ ମୋର ଭିଡ଼ିଓ ଦେଖନ୍ତୁ, ଆମର କେଉଁ ପୂଜା ହେଉଛି, କେଉଁ ଭୋଜି ହେଉଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ସବୁ ଦେଖିବେ ଆଉ ମୋର ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେବାକୁ ବହୁତ ବହୁତ ସାହାଯ୍ୟ କରିବେ। ଏବେ ମୁଁ ଭିଡ଼ିଓ ଦେବା ପାଇଁ ମଝିରେ ବନ୍ଦ କରିଦେଉଥିଲି, ଦେଇପାରୁନଥିଲି। ଏବେ ଚେଷ୍ଟା କରୁଛି ଲାଗ ଲାଗ ଭିଡ଼ିଓ ଦେବି। ଆଉ ଏବେ ବି ଲାଗ ଲାଗ ବି କେତେଟା ଭିଡ଼ିଓ ଦେଲିଣି। ଆଉ ମୋତେ ଆପଣମାନେ ମୋର ଭିଡ଼ିଓ ଦେଖିକି ସପୋର୍ଟ କରନ୍ତୁ। ଏବେ ଆମେ ବାହାରିଲୁ ଆମ ଘରକୁ।